କ୍ୟାନ୍ସର ରୋଗରେ ମହିଳା ହେଉଛନ୍ତି ହନ୍ତସନ୍ତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ଏଠି ବାଧକ। ବଲାଙ୍ଗୀର ସହର ସାଗରପଡ଼ାରେ ନିଜ ଭଉଣୀ ଘରେ ରହୁଥିବା ମହିଳା ଜଣକ ହେଉଛନ୍ତି ସୁରେଖା ଥାନାପତି। ଏବେ ସେ ପୁରା ଅସହାୟ ଅବସ୍ଥାରେ ରହିଛନ୍ତି। ଦୀର୍ଘ ଦିନ ହେଲା ସେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଉଚ୍ଚତର ଚିକିତ୍ସା ପାଇଁ ତାଙ୍କ ପାଖରେ ଅର୍ଥ ସମ୍ବଳର ଅଭାବ ରହିଛି, ଯେଉଁଥିପାଇଁ ତାଙ୍କର ଚିକିତ୍ସା ଠିକ୍ରେ ହୋଇପାରୁନି।
ସୁରେଖା ବୁଢ଼ା କ୍ୟାନ୍ସର ହେଇଛି। ଘରେ ତ କିଏ ନିନ, ମୁଇଁ ଏକଲା ଅଛେଁ। ବୁର୍ଡ଼ାରୁ ବଲାଙ୍ଗୀର ଆସିନି ଆମ ନାନୀ ଘରକେ, ଆର୍ ସେନେ ଦେଖାଲୁ। ଆର୍ ଡକ୍ଟର ତ ବୁର୍ଲା ପଠାଲା। ହେଟା ବୁର୍ଲାରୁ ଫିର୍ ଆଇଲୁ ଆର୍ ଫିର୍ ହେଟା କେ ନେଲେ ଫିର୍ ୱାଲ୍ଟିୟର। ସାହାଯ୍ୟ କଲେ ଭଲ୍ ହେବା ପଇସା।
ତେବେ ସୂଚନା ରହିଛି, ମହିଳାଙ୍କ ଘର ହେଉଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ବୁର୍ଡା ଗାଁରେ। ଘରେ କେହି ବି ନାହାନ୍ତି। ତେବେ ତାଙ୍କର ପେଟରେ କ୍ୟାନ୍ସର ଥିବା ଜାଣିବା ପରେ ସେ ତାଙ୍କର ଭଉଣୀ ଘରକୁ ଚାଲି ଆସିଥିଲେ। ଦୀର୍ଘ ଦିନ ହେଲା ସେ ଭଉଣୀ ଘରେ ରହି ଚିକିତ୍ସିତ ହେଉଛନ୍ତି। ହେଲେ ଏବେ ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଲାଣି। ସରକାରୀ ସ୍ତରରେ କୌଣସି ସୁବିଧା ମିଳିପାରିଲେ ସେ ଉଚ୍ଚତର ଚିକିତ୍ସା ପାଇଁ ସୁସ୍ଥ ହୋଇ ଫେରିବେ ବୋଲି ମତ ପ୍ରକାଶ କରିଛନ୍ତି।
ସାଗରପଡ଼ା।
କାଁ ନା?
ସୌଦାମିନୀ ଥାନାପତି। ହଁ, ସେଟା ମୋର୍ ଭଉଣୀ ଆଜ୍ଞା। କେ ବୋଲଛନ୍ ଆନିକରି ଏଠାନେ ରଖିଛେଁ ମୁଇଁ 6 ମାସ ହେଲାନ। ଦେଖା ଦୁଖି କରିକରି ବୋଲଛନ୍ ବୁର୍ଲା ରେଫର୍ କଲା। ବୁର୍ଲାରୁ କଟକ ପଠାଲା। କଟକରୁ ତେହେରୁ ଆମେ ଚିନ୍ତା କଲୁ ଆରୁ କ୍ୟାନ୍ସର ହସ୍ପିଟାଲ୍କେ ନେଲୁ ୱାଲ୍ଟିୟର। ସେନେ କ୍ୟାନ୍ସର ବାହାରିଛେ ବୋଲିକିରି କହେଲା। ଯାହା ପଇସା ପତର୍ ଥିଲା ସବୁ ସାରିଦେଲୁନ। ଏଇଟା ସରକାରୀରୁ କିଛି କିଛି ମିଲ୍ବା ବେଲେ ତାର୍ ଜୀବନ୍କେ ବଞ୍ଚି ପାର୍ମି କାଁ ବୋଲି ଆଶା କରିଛେଁ ବୋଲଛନ୍।
ତେବେ ଆଗକୁ ଦେଖିବା ବାକି ରହିଲା ସରକାରୀ ସ୍ତରରେ ମହିଳାଙ୍କୁ କେଉଁ ପ୍ରକାରର ସୁବିଧା ମିଳୁଛି ଆଉ କିଭଳି ସେ ନିଜର ଚିକିତ୍ସା କରାଉଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।